ଓଡ଼ିଶା କେନେଲ୍ କ୍ଲବ ପକ୍ଷରୁ ଭୁବନେଶ୍ୱର ଓୟୁଏଟି ଗ୍ରାଉଣ୍ଡରେ ଆରମ୍ଭ ହୋଇଛି 66ତମ ଅଲ୍ ବ୍ରିଡ୍ସ ଡଗ୍ ଶୋ ଚାମ୍ପିଅନସିପ୍। 2 ଦିନିଆ ଏହି ଡଗ୍ ଶୋରେ ସାରା ଦେଶରୁ ପ୍ରାୟ 35 ବ୍ରିଡର କୁକୁର ସାମିଲ ହୋଇଛନ୍ତି। ଏହି 2 ଦିନିଆ ପ୍ରତିଯୋଗିତାର ପ୍ରଥମ ଦିନରେ ତିନୋଟି ସ୍ୱତନ୍ତ୍ର ଶୋ ପ୍ରଦର୍ଶିତ ହୋଇଛି। ସେଗୁଡ଼ିକ ହେଉଛି ଜର୍ମାନ ସେଫର୍ଡ ଶୋ, ଲାବ୍ରାଡର ଏବଂ ବିଗିଲ୍ ବ୍ରିଡରର ସ୍ୱତନ୍ତ୍ର ଶୋ। ଏଥିସହିତ ଓବିଡିଏଣ୍ଟ ଟ୍ରାଏଲ୍ ଶୋ ମଧ୍ୟ ହେଉଛି। ପ୍ରଥମେ ଆରମ୍ଭ ହୋଇଥିଲା ଓବିଡିଏଣ୍ଟ trial ଡଗ୍ ଶୋ। German Shepherd, Labrador, Beagle, Belgian Malinois ଓ ଡ୍ୟାସ୍ ହାଉଣ୍ଡ ଭଳି 17 ପ୍ରକାର ପ୍ରଜାତିର କୁକୁର ସାତଟି ରାଉଣ୍ଡରେ ଭାଗ ନେଇଥିଲେ। ତାପରେ ଆରମ୍ଭ ହୋଇଥିଲା ଜର୍ମାନ ସେଫର୍ଡ, ଲାବ୍ରାଡର ଓ ବିଗିଲ୍ ବ୍ରିଡର ସ୍ୱତନ୍ତ୍ର ଶୋ। ଏଥିସହ 200 କୁକୁର ରିଙ୍ଗରେ କୌଶଳ ଦେଖାଇଛନ୍ତି। କେତେବେଳେ ଦୌଡୁଥିଲେ ତ ଆଉ କେତେବେଳେ ଛିଡ଼ା ହୋଇ ମାଲିକର କମାଣ୍ଡକୁ ମାନୁଥିଲେ। ଏହି ଡଗ୍ ଶୋ ଦେଖିବା ପାଇଁ ଓୟୁଏଟି ଛାତ୍ରଙ୍କ ସମେତ ସାଧାରଣ ଲୋକଙ୍କର ଭିଡ଼ ଜମିଛି।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଡଗ୍ ଶୋ ଦେଖିବାକୁ। କେବେ ମୁଁ ଆସିନଥିଲି। ମୁଁ ଶୁଣିଥିଲି କି ହଁ, ଏତେ ଭଲସେ ହୁଏ ବୋଲି ଓଡ଼ିଶା କେନେଲ୍ କ୍ଲବ୍ ତରଫରୁ। ମୁଁ ଆମର ହର୍ସ ମାନଙ୍କର ବି ଏଇ ଟାଇପ୍ର ହୁଏ, ବଟ୍ ମୁଁ ବହୁତ ଏକ୍ସାଇଟେଡ୍ ଫିଲ୍ କରୁଛି। ଏତେ ଟାଇପ୍ର ବ୍ରିଡ୍ସ ଆସିଛନ୍ତି, ଏତେ ଟାଇପ୍ର ଡଗ୍ସ ଆସିଛନ୍ତି, ସେମାନଙ୍କ ଆକ୍ଟିଭନେସ୍, ତାଙ୍କ ପରଫର୍ମାନ୍ସ ବହୁତ ହି ଭଲ ଲାଗୁଛି ଆଉ ଇଣ୍ଟରେଷ୍ଟିଂ ଲାଗୁଛି। ତାଙ୍କର ଲୟାଲିଟି ଟୁୱାର୍ଡ there owners, ତାଙ୍କ ଓନରର, ତାଙ୍କର ଏବଂ ଟ୍ରେନର ମାନଙ୍କର ଯେଉଁ ବଣ୍ଡିଙ୍ଗଟା ରହୁଛି, ସେଟା ଦେଖିବାକୁ ବହୁତ ହି ଖୁସି ଲାଗୁଛି।
ଡଗ୍ ଶୋକୁ ଆସିକି ବହୁତ ଖୁସି ଲାଗୁଛି। ଆଜି ମୁଖ୍ୟତଃ ତିନୋଟି ବ୍ରିଡ଼ର ଡଗ୍ ଶୋ ହେଉଛି, ଜର୍ମାନ ସେଫର୍ଡ, ଲାବ୍ରାଡର ଆଉ ବିଗଲର। ଏବେ ଜର୍ମାନ ସେଫର୍ଡ ଅଛି, ମିଡ଼ରେ ଲାବ୍ରାଡର ହେବ ଆଉ ଇଭିନିଂରେ ବିଗଲର ହେବ। ଆଉ କାଲି ସବୁ ଅଲ୍ ଡଗ୍ର ଶୋ ଅଛି। ପାଖାପାଖି 2-3 ବର୍ଷ ହେଲା ଡଗ୍ ଶୋ ଦେଖୁଛି, କିନ୍ତୁ ପ୍ରାୟ ଓଡ଼ିଶାର ବେଶୀ ଡଗ୍ ଏଠି ଆସନ୍ତିନି। ଓଡ଼ିଶା ଅଦର ଷ୍ଟେଟ୍ର ଡଗ୍ ମାନେ ଏଠି ପାର୍ଟିସିପେଟ୍ କରନ୍ତି। ପାର୍ଟିସିପେଟ୍ କରିକି ଭଲ ଭଲ ୱିନର୍ ଟ୍ରଫି ଏଠି ଥାଏ, ଟ୍ରଫି ନେଇକି ଯାଆନ୍ତି। ମୁଁ ଏତିକି କହିବି, ଓଡ଼ିଶା ଡଗ୍ ପ୍ରେମୀ ଯେଉଁମାନେ ଅଛନ୍ତି, ଭଲ ପାଉଛନ୍ତି, ସେମାନେ ଏଠି ପାର୍ଟିସିପେଟ୍ କରନ୍ତୁ ଏବଂ ଆନିମଲ୍ ଲଭର୍ ଯେଉଁମାନେ ଅଛନ୍ତି, ସେମାନେ ଡଗ୍ ପ୍ରତି ତାଙ୍କର ଭଲ ପାଇବା ବଢ଼ାନ୍ତୁ।
ରବିବାର ଅଲ୍ ବ୍ରିଡ୍ ଶୋ ହେବ। ରାଜ୍ୟ ତଥା ରାଜ୍ୟ ବାହାରର ପ୍ରାୟ 50 ପ୍ରଜାତିର କୁକୁର ଶୋ କରିବେ। Golden Retriever, Pug, German Shepherd, Labrador, Doberman, Chow Chow, French Bulldog, Husky, Dutch Shepherd ଭଳି କୁକୁର ଦେଖାଇବେ ଜଲୱା। ଏହିଭଳି ଶୋ କରିବା ଦ୍ୱାରା ଲୋକଙ୍କ ମଧ୍ୟରେ ପଶୁପ୍ରେମ ବଢ଼ିବ। ଲୋକମାନେ ମଧ୍ୟ ବ୍ରିଡ୍ ସମ୍ପର୍କରେ ଅବଗତ ହୋଇପାରିବେ। ଏବେ ରାଜଧାନୀରେ ପେଟ୍ ଲଭରଙ୍କ ସଂଖ୍ୟା ବଢୁଥିବା ବେଳେ କିନ୍ତୁ ସ୍ୱତନ୍ତ୍ର କ୍ରିମେଟୋରିୟମ ବା ଜନ୍ତୁଙ୍କ ପାଇଁ ମଶାଣି ନାହିଁ, ଯେଉଁଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି ପଶୁପ୍ରେମୀ।
ଡଗ୍ ଶୋ ତ ଏଠି ବହୁତ ବର୍ଷ ହେଲା ହେଉଛି ଆଉ ବହୁତ ବଢ଼ିଆ ଶୋ ଆମର ହେଉଛି ଏଠି। ଆଜି ଆମର German Shepherd speciality, more than 130 German Shepherd dogs all over ଇଣ୍ଡିଆରୁ ଆସିଛନ୍ତି ଆମ ପାଖକୁ, ଯେଉଁମାନେ କି ବିଭିନ୍ନ କ୍ଲାସ୍ରେ ଖେଳିବେ। ଓପେନ୍ କ୍ଲାସ୍ ଅଛି, ଯେଉଁଟା ବଡ଼ କୁକୁରମାନଙ୍କ ପାଇଁ, ପପି କ୍ଲାସ୍ ଅଛି। ତ ଏଥିରେ ବହୁତ ଭଲ ଏ ବର୍ଷ ରେସ୍ପନ୍ସ ହେଇଛି। ଅଲ୍ ଇଣ୍ଡିଆରୁ, ଦିଲ୍ଲୀଠୁ ନେଇକି କନ୍ୟାକୁମାରୀ ସବୁ ଏରିଆରୁ ଲୋକମାନେ ଆସିଛନ୍ତି। ଇଷ୍ଟର୍ଣ୍ଣ ଇଣ୍ଡିଆ, କାଲକାଟାରୁ ନେଇକି ଆପଣ ଗୁଜୁରାଟ ଯାଏ ସବୁ ଲୋକ ଆସିଛନ୍ତି ଆମ ପାଖକୁ।
ଡଗ୍ ଶୋ ଦେଖିବା ପାଇଁ ଫ୍ରି ଏଣ୍ଟ୍ରି ରହିଛି। ଓଡ଼ିଶା କେନେଲ୍ କ୍ଲବ ପକ୍ଷରୁ 66ତମ ଅଲ୍ ବ୍ରିଡ୍ ଡଗ୍ ଶୋ ଚାମ୍ପିଅନସିପକୁ ଉଦ୍ଘାଟନ କରିଛନ୍ତି ଓୟୁଏଟିର କୁଳପତି। Bureau report, UBC Odia.